ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହିତ ମିଳିବ 1000 ଟଙ୍କା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ରାସନ କାର୍ଡ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି, ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇପାରିବେ ଏବଂ ଏହା ସହିତ ମାଗଣା ରାସନର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ସୂଚନା ଅନୁସାରେ ଏହି ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ସରକାରୀ ସୂଚନା ଅନୁସାରେ 1000 ଟଙ୍କା ମହିଳା କାର୍ଡଧାରୀମାନଙ୍କୁ ଜୁନ୍ 3ରୁ ପ୍ରଦାନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନରୁ ଏହା ପ୍ରସ୍ତୁତି ଚାଲିଛି। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ପରିବାରରେ କାର୍ଡଧାରୀ ମହିଳାମାନଙ୍କ ପାଇଁ PHAAY ଉପଲବ୍ଧ ହେବ। ଏହା ସହିତ ରେସନ କାର୍ଡଧାରୀମାନେ କେନ୍ଦ୍ର ଏବଂ ଅନେକ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ମଧ୍ୟ ପାଇଛନ୍ତି। ହରିୟାଣା ସରକାରଙ୍କ ତରଫରୁ BPL ration କାର୍ଡଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀ AAYଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରାଯାଇଥିଲା। ଏହା ସହିତ ପୂର୍ବରୁ ରାଜ୍ୟବାସୀଙ୍କୁ 250 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ବର୍ତ୍ତମାନ ଏହାକୁ 300 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।